ଏସିଆ ରଗବୀ ଅଣ୍ଡର 18 ସେଭେନ୍ସ ଚାମ୍ପିଅନ୍ସିପରେ ରୌପ୍ୟ ପଦକ ପାଇଁ ଓଡ଼ିଶା ଫେରିଲା ଭାରତୀୟ ବାଳିକା ରଗବୀ ଦଳ। ତାସକେଣ୍ଟରେ ଖେଳାଯାଇଥିଲା ଏସିଆ ରଗବୀ ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ମହିଳା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅଣ୍ଡର 18 ଭାରତୀୟ ମହିଳା ରଗବୀ ଦଳରେ ତିନି ଓଡ଼ିଆ ରହିଛନ୍ତି। ତରୁଲତା ନାୟକ, ମାମା ନାୟକ ଓ ନିର୍ମାଲ୍ୟ ରାଉତ ସାମିଲ ହୋଇଛନ୍ତି। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୌପ୍ୟ ପଦକ ପାଇଥିବା ମହିଳା ରଗବୀ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗବୀର ପ୍ରାୟୋଜକ ରହିଛି।
ଓଡ଼ିଶା ତରଫରୁ ଯାଇକି ଇଣ୍ଡିଆରେ ସିଲେକ୍ସନ୍ ହେଇକି ଆମେ ଏବେ ଖେଳିକି ଆସିଛୁ। ଆମ ଫାର୍ଷ୍ଟ ମ୍ୟାଚ୍ କାଜାକିସ୍ତାନ ସହିତ ହେଇଥିଲା। ଆମେ ମାତ୍ର 2 ପଏଣ୍ଟ ପାଇଁ ହାରିଗଲୁ, କିନ୍ତୁ ସେମିଫାଇନାଲରେ ଆମେ ବହୁତ ଭଲ ପ୍ରଦର୍ଶନ କଲୁ ଏବଂ ତାଙ୍କୁ ହରେଇଲୁ। ଆମକୁ ବହୁତ ଖୁସି ଲାଗିଲା।
गेम अच्छा था, हमने उनको पूरा कंपटीशन दिया और थोड़ी बहुत कमी रह गई थी जिस वजह से हमारा सिल्वर आया, लेकिन हम अगली बार कोशिश करेंगे हमारा गोल्ड आए और हम अभी से मेहनत चालू करेंगे इसके लिए। अब गोल्ड आएगा नेक्स्ट टाइम, हमारा पक्का गोल्ड आएगा।
ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ହକି ପରେ ରଗ୍ବିକି ମଧ୍ୟ ସେଇଭଳି ଗୁରୁତ୍ୱ ଦିଆଯାଇଛି ଏବଂ 3 ବର୍ଷ ପାଇଁ ରଗ୍ବି ଟିମ୍କୁ, ଅଲ୍ ଇଣ୍ଡିଆ ରଗ୍ବି ଟିମ୍କୁ ତାକୁ ପ୍ରାୟୋଜକ ରୂପେ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଖୁସିର କଥା, ବର୍ତ୍ତମାନ ମଧ୍ୟ ଯେଉଁ ତାସକେଣ୍ଟରେ ଏସିଆନ୍ ଚାମ୍ପିଅନସିପ୍ ଥିଲା ସେଭେନ୍ ଏ ସାଇଡ୍, ସେଥିରେ ଅଣ୍ଡର 18ରେ ଆମର ପିଲାମାନେ ସିଲଭର ଆଣିଛନ୍ତି ଏବଂ 3 ଜଣ ଓଡ଼ିଆ ପିଲା ମଧ୍ୟ ସେଥିରେ ଥିଲେ।